ଶନିବାର ସନ୍ଧ୍ୟା ସମୟରେ ଜଣେ ବ୍ୟକ୍ତିଙ୍କ ଘରୁ ବନ ବିଭାଗ କର୍ମଚାରୀ ଗୋଟିଏ ନାଗସାପକୁ ଉଦ୍ଧାର କରି କୁଚେଇବୁଡ଼ି ଜଙ୍ଗଲରେ ଛାଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଇରଙ୍ଗପୁରରେ କାର୍ଯ୍ୟରତ ଏଲ୍ଏନ୍ଟି କର୍ମଚାରୀ ଆର୍ ମୁଥୁଙ୍କ ଘରୋଇ ସାମାନପତ୍ର ଅଗଷ୍ଟ 9 ତାରିଖରେ ଏକ ଘରୋଇ ଟ୍ରାନ୍ସପୋର୍ଟ ଅଗ୍ରୱାଲ ଆଣ୍ଡ ଫୋକସ୍ରେ ବିଜୟୱାଡ଼ାରୁ ଆସି ଗତକାଲି ରାଇରଙ୍ଗପୁରରେ ପହଞ୍ଚିଥିଲା। ତେବେ ଭଡ଼ାରେ ରହୁଥିବା ମାଲିକ ଏବଂ ମାଲିକାଣୀ ବିଭିନ୍ନ ପେଟି ଖୋଲି ସଜାଉଥିବା ସମୟରେ ଗୋଟିଏ ପେଟିର ଏକ କଣାରେ କିଛି ହଲଚଲ ହେଉଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ନିରେଖି ଦେଖିବାରୁ ଏହା ଏକ ଧଳା ନାଗସାପ ବୋଲି ଜାଣିଥିଲେ। ପରେ ବନ ବିଭାଗକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ଏକ ୬ ଫୁଟର ଲମ୍ବ ଧଳା ନାଗସାପକୁ ଉଦ୍ଧାର କରିଥିଲେ ଏବଂ ସେହି ରାତିରେ ରାଇରଙ୍ଗପୁର ନିକଟସ୍ଥ କୁଚେଇବୁଡ଼ି ଜଙ୍ଗଲରେ ଛାଡ଼ି ଦେଇଥିଲେ।
क्या हाउस होल्ड मटेरियल हम लोग बुक किया विजयवाड़ा से इधर वार्ड नंबर 5 रायरंगपुर के लिए। एक्चुअली वो ट्रांसपोर्ट DRS Agarwal था। एक्चुअली 10-15 दिन के बाद वो मटेरियल इधर आ गया कल। बट कल शाम को हम लोग खोलने के टाइम उसका अंदर एक स्नेक था, उसका निकालने के टाइम में दिखाया था। उसका हम लोग बाद में फॉरेस्ट एरिया को बताया, वो लोग आके पकड़ के लेके गए।
ନାଇଁ, ଇଏ ଫଟୋ ପରେ ଉଠେଇବେ, ଦିଅ ନା। ଇଏ ବରାଟେ ହେଲା।
ஒண்ணுதான்.
ହଁ ହଁ।
ஆமாங்க, நல்ல பாம்பு சாமி.
ହଁ, ଅଛି ରେ ବାବା।
ஃபிளாஷ் வச்சு எடு, ஃபிளாஷ் வச்சு எடு.
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।